ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ଗୁରୁତର ହେବାରେ ଲାଗିଛି। ନଦୀମାନଙ୍କରେ ଅହେତୁକ ଭାବରେ ପାଣି ବଢ଼ିବା ଫଳରେ ବହୁ ସ୍ଥାନରେ ଘାଇ ହେବା ସହ ଗାଁ ଗଣ୍ଡା ବିଲବାଡ଼ି ଜଳମଗ୍ନ ହୋଇଛି। ଭଦ୍ରକ ଜିଲ୍ଲାର ଧାମନଗରରେ ବନ୍ୟା ଜଳରେ ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟା ପାଣି ଘେରରେ ରହିଥିବା ବେଳେ ସାମ୍ପଡ଼ା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତା ସହ ବୋଡ଼କ, ବିଲଣା, ବାର ପଞ୍ଚାୟତର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ସହ ଗାଁ ଲୋକଙ୍କ ଘର ଭିତରେ ପାଣି ପଶି ରହିଛି। ଏଭଳି ପରିସ୍ଥିତିରେ ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ସହ ବନ୍ୟା ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଧାମନଗରରେ ବନ୍ୟା ପରିସ୍ଥିତି ଗୁରୁତର ହେବାରେ ଲାଗିଛି। Bureau report, Janhvi Odia.